ନମସ୍କାର, ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ବେଗୁନିଆ ବ୍ଲକ ଚଣ୍ଡିଆପୋଲା ଗ୍ରାମରୁ ମୁଁ କ୍ଷୀରାବ୍ଦି ତନୟା ସାହୁ। କଳା ସଂସ୍କୃତିର ରାଜ୍ୟ ଓଡ଼ିଶା, ଓଡ଼ିଶାର ପୁରପଲ୍ଲୀରେ ନିହଣ ମୁନରେ ସୃଷ୍ଟି ଅନେକ କୀର୍ତ୍ତିରାଜି। ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି ଚଣ୍ଡିଆପୋଲା ଗ୍ରାମର ପଥର ଶିଳ୍ପୀମାନଙ୍କର କାହାଣୀ। ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ନିଜର ନିହଣ ମୁନରେ ସୃଷ୍ଟି କରୁଥିଲେ ପଥରର ଜୀବନ୍ତ ରୂପ। ତେଣୁ ବର୍ତ୍ତମାନ ଏହା ଲୋପ ପାଇବାକୁ ବସିଲାଣି। ତେଣୁ ଏହା ମାନେ କାରିଗରମାନଙ୍କର ସମସ୍ୟା ବି ସୃଷ୍ଟି ହେଲାଣି। ଆମ ପାଖରେ ବର୍ତ୍ତମାନ କାରିଗରମାନେ ଅଛନ୍ତି, ଚାଲନ୍ତୁ ସେମାନଙ୍କଠୁ ପଚାରି ବୁଝିବା ସେମାନଙ୍କର ସମସ୍ୟା କ'ଣ।
ଆମ ପଥର ଶିଳ୍ପର ଏବେ ବହୁତ ବହୁତ ଅଭାବ ରହିଅଛି, ଆଉ ଏଥିରେ କାମ କରିବାକୁ ବହୁତ ଡିଫିକଲ୍ଟ ହେଇଗଲାଣି, ଯାହାକି ଆମର ପଥର ଠିକ୍ସେ ମିଳୁନାହିଁ। ଏଥିରେ ଆମର ଯେଉଁ କାମ କରୁଛୁ ତାର ସେଲିଂ ବି ବହୁତ ଟ୍ରବୁଲ୍ ନାହିଁ। ଆମର ଭୁବନେଶ୍ୱର ଯାଉଛୁ, ଯେଉଁ ସୋରୁମ୍ ଅଛି, ତାଙ୍କ ମନ ଇଚ୍ଛା ରେଟ୍ ଦେଉଛି, ଯାହାକି ଆମକୁ ଯାହା ହେଲେ ପୋଷଉନାହିଁ କିଛି। ସେଥିରେ ଆମକୁ ଯଦି କିଛି ପଥର ଠିକ୍ସେ ମିଳିବ, ଠିକ୍ସେ ରେଟ୍ ମିଳିବ, ଯାହାହେଲେ ଏ କାମ ଆମକୁ ଆହୁରି ଆଗକୁ କରିବାକୁ ବଞ୍ଚିବାକୁ ରହିବାକୁ ପଡ଼ିବ।
ଏଇ ଗାଁରେ ଦିନ ଥିଲା 20ରୁ ଉର୍ଦ୍ଧ୍ୱ ପରିବାର ପଥର ମୂର୍ତ୍ତି କାମ କରୁଥିଲେ, କିନ୍ତୁ ସରକାରଙ୍କ ପ୍ରୋତ୍ସାହନର ଅଭାବ, ବିକ୍ରି ବଟାର ଅଭାବ, କଞ୍ଚାମାଲର ଅଭାବ, ଏଇ ଗାଁରୁ ଧୀରେ ଧୀରେ ଶିଳ୍ପୀମାନେ ଦୂରେଇ ଗଲେଣି। ବର୍ତ୍ତମାନ ହାତ ଗଣତି ଆଉ 2 3ଟି ପରିବାର କାମ କରୁଛନ୍ତି। ଯଦି ସରକାରଙ୍କର ଉଦାସୀନତା ଏଇଭଳି ଲାଗି ରହେ, ତାହେଲେ ଭବିଷ୍ୟତରେ ଏ କଳାଟା ସମ୍ପୂର୍ଣ୍ଣ ମୂଳପୋଛ ହେଇଯିବ, ଏଥିରେ ସନ୍ଦେହ ନାହିଁ।
କାମ ଆମେ କରୁଛୁ, ସେମିତି ସୁବିଧା କିଛି ମିଳୁନି ସରକାର ତରଫରୁ। ତାପରେ ଆମେ 10 ଜଣ ପରିବାର ଏଠି କାମ କରୁଛୁ, ଯାହାଫଳରେ ସେମିତି ମାର୍କେଟିଂ ହେଉନି, ଯିବାକୁ ପଡ଼ୁଛି ଭୁବନେଶ୍ୱର, ସେଠି ସେଲିଂ ହେଉଛି, ସେ ରେଟ୍ ବି ସେମିତି ଠିକ୍ରେ ମିଳୁନି। ଆଗ୍ରହ ବି ଏମିତି ହେଉନି ପିଲାଙ୍କୁ କାମ କରିବାକୁ, ଲାଇନ୍ ଆସିବାକୁ। ଯେମିତି ଆମେ କାମ କରୁଛୁ ସେମିତି ଏମିତି ଠିକ୍ରେ ଏମିତି କାମ କରୁଛୁ, ରେଟ୍ଟା ଠିକ୍ରେ ବି ହେଉନି।
2003 ମସିହାରୁ କାମ ଷ୍ଟାର୍ଟ କଲୁଣୁ, ବର୍ତ୍ତମାନ 2019। ଆ ଭିତରେ ବହୁତ ବିଶୃଙ୍ଖଳା ବୋଲେ କ'ଣ, କଞ୍ଚାମାଲ ଠିକ୍ସେ ମିଳୁନି, ମାଲ ବି ସେଲିଂ ଠିକ୍ସେ ହେଉନି, ଯାହାଫଳରେ କି କାରିଗର ବିଶେଷ କମିଗଲେଣି। ବର୍ତ୍ତମାନ ସୁଦ୍ଧା 10ଟି ପରିବାର ଯାହାହେଲେ ଆ ଦେହରେ କାମ କରୁଛନ୍ତି। ଆମେ ତ ଆଉ କାମ ଛାଡ଼ିପାରିବୁନୁ, ଯେହେତୁ କଳାଟି ଶିଖିଛୁ। ଆର୍ଥିକ ପରିସ୍ଥିତି ଯାହା ବି ହଉ, ସେଇଥିରେ ଆମେ ଆମ କଳାକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରୁଛୁ।
ସରକାର ଏହାକୁ ନିହାତି ଦୃଷ୍ଟି ଦେବା ଆବଶ୍ୟକ। ମୁଁ ଅତ୍ୟନ୍ତ ଖୁସି ଯେ କଳିଙ୍ଗ ଟିଭି ମାଧ୍ୟମରେ ଏହି କାରିଗରମାନଙ୍କର ସମସ୍ୟା ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଧନ୍ୟବାଦ ସହିତ ମୁଁ ରିପୋର୍ଟର ଦିଦି କ୍ଷୀରାବ୍ଦି ତନୟା ସାହୁ, କଳିଙ୍ଗ ଟିଭି।